ଜୟ ଶ୍ରୀ ଶନିଦେବ। ବନ୍ଧୁଗଣ, ଶନିଦେବଙ୍କୁ କର୍ମଫଳଦାତା ଓ ଦଣ୍ଡନାୟକ ବୋଲି କୁହାଯାଏ। ନ୍ୟାୟର ଦେବତା ମଧ୍ୟ ଶନିଦେବ। କର୍ମ ଅନୁସାରେ ନ୍ୟାୟ ବିଚାର କରି ଫଳ ଦେଇଥାନ୍ତି ଶନି ମହାରାଜ। ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଗଲେ ମଣିଷ ସବୁକିଛି ହରାଇଥାଏ। ଆଉ ଶନିଦେବଙ୍କର ଏହି କୋପ ଦୃଷ୍ଟି ପଡ଼ିଲେ ଖରାପ ସମୟ ମଧ୍ୟ ଚାଲିଥାଏ। ଶନିଦେବଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ବା କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏହି ଚମତ୍କାରୀ ମନ୍ତ୍ରକୁ ଥରେ ଶୁଣନ୍ତୁ। ଯାହା ହରାଇଛନ୍ତି ତାହା ନିଶ୍ଚୟ ଫେରି ପାଇବେ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ରକୁ ଥରେ ଶ୍ରବଣ କରନ୍ତୁ। ଧନ ସମ୍ପତ୍ତି, ଟଙ୍କା ପଇସା, ମାନ ସମ୍ମାନ ସବୁକିଛି 2 ଦିନ ମଧ୍ୟରେ ନିଶ୍ଚୟ ଫେରି ପାଇବେ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଇ ଶନିଦେବଙ୍କ ନିକଟରେ ତେଲର ଦୀପଟିଏ ଜଳାନ୍ତୁ। ଦେଖିବେ ଶନିଦେବଙ୍କ କୋପ ଦୃଷ୍ଟିରୁ ନିଶ୍ଚୟ ରକ୍ଷା ପାଇଯିବେ। ଯଦି ଶ୍ରୀ ଶନିଦେବଙ୍କର ଆଶୀର୍ବାଦ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀ ଶନିଦେବ ଲେଖନ୍ତୁ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ କାକଧ୍ୱଜାୟ କର୍ମଦାତାୟ ସର୍ବକଷ୍ଟ ନିବାରଣାୟ ସଂଶନିଶ୍ଚରାୟ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ରବିପୁତ୍ରାୟ।
काकध्वजाय कर्मदाताय सर्वकष्टनिवारणाय शनैश्चराय नमस्तुते। ॐ ह्रीं श्रीं रविपुत्राय काकध्वजाय कर्मदाताय सर्वकष्टनिवारणाय शनैश्चराय नमस्तुते। ॐ ह्रीं श्रीं रविपुत्राय काकध्वजाय कर्मदाताय सर्वकष्टनिवारणाय शनैश्चराय नमस्तुते। ॐ ह्रीं श्रीं रविपुत्राय काकध्वजाय कर्मदाताय सर्वकष्टनिवारणाय शनैश्चराय नमस्तुते।
शनैश्चराय नमस्तुते। ॐ ह्रीं श्रीं रविपुत्राय काकध्वजाय कर्मदाताय सर्वकष्टनिवारणाय शनैश्चराय नमस्तुते। ॐ ह्रीं श्रीं रविपुत्राय काकध्वजाय कर्मदाताय सर्वकष्टनिवारणाय शनैश्चराय नमस्तुते। ॐ।